ଦୁଃଖୀ ର ମୁଣ୍ଡରେ ଦୁଃଖ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଧାପଦର ପଂଚାୟତ ସରଙ୍ଗପଟା ଗ୍ରାମର ହରିଜନ ବ୍ୟକ୍ତି ପ୍ରସନ୍ନ ନାୟକ ବହୁତ ଗରିବ। ମୂଲ ଲାଗିଲେ ପେଟ ଚଳେ, କିନ୍ତୁ ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ। ପରିବାର ଚାଲିବ କେମିତି? ଔଷଧ ଆସିବ କେମିତି? ସାହାଯ୍ୟ କରିବ କିଏ? ନା ଅଛି ଜମି, ନା ଅଛି ରୋଜଗାରିଆ ପୁଅ। ଦୁଃଖ ଓ ଯନ୍ତ୍ରଣାରେ ଛଟପଟ ହୋଇ ବାରନଡ଼ାରେ ପଡ଼ି ରହିଛି। ଭଗବାନଙ୍କୁ ଆଶ୍ରୟ କରି ତୁରନ୍ତ ସରକାର ଏହି ନିରୀହ ପରିବାରକୁ ସାହାଯ୍ୟ କରିବା ଲାଗି ଅଞ୍ଚଳ ତରଫରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜ୍ଞା, କୋଉ ଗାଁ ଆଜ୍ଞା?
ସାରଣପଟା।
ଆଜ୍ଞା, କ'ଣ ହେଇଛି ସେ ତାଙ୍କର?
ତାଙ୍କ ସେଇ ପ୍ରସନ୍ନର କ୍ୟାନ୍ସର ହେଇଛି। ଗରିବ ଲୋକ, ଭାରି ଦୁଃଖ ଲୋକ, ତାକୁ କିଏ ସାହାଯ୍ୟ ଟିକେ କରନ୍ତୁ, ଭଲ ହବ।
ନା, ସରକାର ତରଫରୁ ସାହାଯ୍ୟ ମିଳୁନି?
କିଛି ନାହିଁ, କିଛି ନାହିଁ, ତାକୁ କିଛି ସାହାଯ୍ୟ ନାହିଁ ସରକାର।
କେମିତି ବଞ୍ଚୁଛି ମା?
ସେମିତି ଏକା ବଞ୍ଚୁଛି ଆଉ, ଦୁଃଖ କଷ୍ଟ ପଡ଼ି ମାଗି ଯାଚିକି ଚଳୁଛି ଆଉ।
ଏବେ କ'ଣ ଦାବି କରୁଛନ୍ତି ମା?
ଏବେ ତାକୁ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ହେଲେ ସେ ଟିକେ ଭଲରେ ରହିବ ଆଉ ଭଲ ଟିକେ ହବ ଆଉ। ପୁଅ ଝିଅ କିଛି ନାହିଁ ଆଉ।
ଆଜ୍ଞା, ତାର କିଏ?
ତା ବାପ ମରିଯାଇଛି, ମା ତ ରାଣ୍ଡ ବୁଢୀ, ସେ କୋଉଠୁ କଣ କରିବ? ଗରିବ ଲୋକ, ଅତି ଗରିବ, ଜମି ବାଡି କିଛି ନାହିଁ।
ଆଜ୍ଞା, ଏ ସରକାର ତରଫରୁ ସାହାଯ୍ୟ ଚାହୁଁଛନ୍ତି?
ହଁ, ସରକାର ତରଫରୁ ଟିକେ ଯାହା ସାହାଯ୍ୟ ଦେଲେ ହେଲେ ଟିକେ ସେ ଭଲ ହବ ଟିକେ ବୋଲି ଆମେ ଚାହୁଁଛୁ।
ବିନୋଦ କୁମାର ଜାନି, ଉଡ଼ାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା। ସେ ଦେଖନ୍ତୁ, ଆଜକୁ 3 ବର୍ଷ ହେଲାଣି ସେ ଆମର କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଯେହେତୁ ଆମେ ଜାଣିଥିଲୁ ସେ କର୍କଟ ରୋଗରେ ପୀଡ଼ିତ, ତାଙ୍କର ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ସେ ଚିକିତ୍ସିତ ପୂର୍ବରୁ ହେଉଛନ୍ତି, କିନ୍ତୁ ତାଙ୍କର ସଙ୍କଟାପନ୍ନ ଅବସ୍ଥା ବର୍ତ୍ତମାନ ହେଇ ଆସିଲାଣି। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ, ମାନେ ଆମର ରାଜ୍ୟ ସରକାର ତରଫରୁ କିଛି ବଡ଼ ଧରଣର ଏକ ଆର୍ଥିକ ସହାୟତା ଦେଲେ ଆମର ସେ ରୋଗୀଟା ସୁସ୍ଥ ହୋଇପାରିବ। ଏଇ ବିଷୟରେ ଆମେ ବିଡ଼ିଓ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରି ତାଙ୍କ ପାଇଁ କିପରି ଭାବରେ ଆମର ରାଜ୍ୟ ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳିବ, ସେଇ ପ୍ରତି ମୁଁ ଧ୍ୟାନ ଦେବି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।